ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର SSC GD physical 22 October, ମାନେ ଆଜିର ଫିଜିକାଲର କ'ଣ ରହିଲା ଅପଡ଼େଟ୍ GCCRPF ଭୁବନେଶ୍ୱରର। ତ ଆଜିର ଯେଉଁ ଫିଜିକାଲ ହେଇଛି GCCRPF ଭୁବନେଶ୍ୱରରେ, ପ୍ରଥମ କଥା ହେଉଛି ଫାଷ୍ଟ ଆମେ ଜାଣିବା କେଉଁ କାଟାଗୋରୀର ଫିଜିକାଲ ଅଛି ଆଉ କେତେ ପିଲା ପ୍ରେଜେଣ୍ଟ ହେଉଛନ୍ତି, କେତେ ପିଲା ରନିଂ ପାସ୍ କଲେ, କେତେ ପିଲା ହାଇଟ୍ ଚେଷ୍ଟରେ ଅନଫିଟ୍ ହେଲେ। ଆଉ ଆଜି ଆପଣଙ୍କର ହାଇଟ୍ ଚେଷ୍ଟରେ ବହୁତ ପିଲା ଅନଫିଟ୍ ହେଇଛନ୍ତି। ଆପଣମାନେ ଦେଖିଥିବେ, ଭୁବନେଶ୍ୱର ସେଣ୍ଟରରେ ଏତେ ପିଲା କେବେ ହାଇଟ୍ ଚେଷ୍ଟରେ ଅନଫିଟ୍ ହୁଅନ୍ତି ନାହିଁ। ଚାଲନ୍ତୁ, କ୍ୟାଣ୍ଡିଡେଟ୍ଙ୍କ ପାଖରୁ ଯେଉଁ ଅପଡ଼େଟ୍ଟା ମିଳିଛି, ଆମେ ସେଇଟା ଭିଡ଼ିଓରେ ଦେଖିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅ। କାରଣ ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆଗକୁ ଗ୍ରୋ କରିପାରିବା ଆଉ ଆପଣମାନେ ସପୋର୍ଟ କଲା ଫଳରେ ହିଁ ଚ୍ୟାନେଲରେ ଭିଡ଼ିଓ ବନାଇବା ପାଇଁ ଆମକୁ ଆହୁରି ବି ଅଧିକ ମୋଟିଭେସନ୍ ମିଳିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆପଣଙ୍କୁ ଏଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଚ୍ୟାନେଲ ମାଧ୍ୟମରେ ସବୁବେଳେ ମିଳୁଥିବ। ତ ଚାଲନ୍ତୁ, ଆମେ ଦେଖିନେବା ଏବେ କ'ଣ ରହିଲା ଆପଣଙ୍କର ଆଜିର ଅପଡ଼େଟ୍, ଭୁବନେଶ୍ୱର ସେଣ୍ଟରରେ ଫିଜିକାଲର କ'ଣ ରହିଛି ଆଜି ଫୁଲ୍ ଅପଡ଼େଟ୍। ଚାଲନ୍ତୁ ଏବେ ଦେଖିନେବା। ଏବେ ଯେମିତି ମୁଁ କ୍ୟାଣ୍ଡିଡେଟ୍ଙ୍କ ସହ କଥା ହେଉଥିଲି, କ୍ୟାଣ୍ଡିଡେଟ୍ ମୋତେ କହିଲେ କି ଆଜି ଆପଣଙ୍କର SC କାଟାଗୋରୀର ଫିଜିକାଲ୍ ଥିଲା। ତ ମୁଁ କହିବା ପାଇଁ ଚାହିଁବି, କାଲି 21 ଅକ୍ଟୋବରରେ ଆପଣଙ୍କର OBC ପିଲାଙ୍କ ସହିତ କିଛି SC ପିଲା ବି ମିଶିକି ଥିଲେ, ଖାଲି OBC category physical ନଥିଲା। ଆଉ ମୁଁ ସନ୍ଧ୍ୟା ସମୟରେ ପ୍ରାୟ ଅପଡ଼େଟ୍ ପାଇଲି କି କିଛି ପିଲା ଫୋନ୍ କରିଥିଲେ ମେଡ଼ିକାଲକୁ ନେଇକି, ସେମାନେ କହୁଥିଲେ କି ଭାଇ, ଆମର SC category ଥିଲା, OBC ସହିତ ଆମର କିଛି ପିଲା ବି SC କାଟାଗୋରୀର ମିଶିକି ଥିଲେ ଫିଜିକାଲ୍ ପାଇଁ। କିନ୍ତୁ ଆଜି ଆପଣଙ୍କର ପ୍ରପର୍ SC କାଟାଗୋରୀର ପିଲାମାନଙ୍କର ହିଁ ଫିଜିକାଲ୍ ଅଛି, ଅଲଗା କାଟାଗୋରୀ କିଛି ଏଥିରେ ମିକ୍ସ ନାହିଁ। SC ମାନଙ୍କର ସରିଲା ପରେ ST କାଟାଗୋରୀର ହେବ। ତାପରେ ST ବା କାଟାଗୋରୀର ମାନେ ଫିଜିକାଲ୍ ମେଡ଼ିକାଲ ସରିଲା ପରେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଫିଜିକାଲ୍ ଷ୍ଟାର୍ଟ ହେବ। ତ ପ୍ରଥମ କଥା ହେଉଛି, ଆଜି SC category ଆପଣଙ୍କର 140 ପିଲାଙ୍କୁ ଡକାଯାଇଥିଲା, ଯେଉଁଥିରୁ ଆପଣମାନେ ଜାଣିଥିବେ କି 1 ତାରିଖ ପରଠାରୁ 130ରୁ 140 ଡାକିବା ପାଇଁ SSC notification ଜଣାଇଥିଲା। କିନ୍ତୁ ଆପଣଙ୍କର 140 ପିଲାରୁ ଆଜି 96 ପିଲା ପ୍ରେଜେଣ୍ଟ ଥିଲେ SC କାଟାଗୋରୀର ରନିଂ ପାଇଁ 69, ଆଉ 69ରୁ ଆପଣଙ୍କର 46 ପିଲା ରନିଂ ପାସ୍ କଲେ। ହାଇଟ୍ ଚେଷ୍ଟରେ ଆପଣ ଦେଖିପାରୁଥିବେ, 27 ପିଲା ଆଜି ଅନଫିଟ୍ ହେଇଛନ୍ତି, ମାନେ 96 ପିଲାରୁ 27 ପିଲା। ଏତେ ପିଲା ବୋଧେ ଭୁବନେଶ୍ୱର ସେଣ୍ଟରରେ କେବେ ଅନଫିଟ୍ ହେଇନଥିଲେ। ଆଉ ଯେଉଁମାନେ ବି ଅନଫିଟ୍ ହେଇଛନ୍ତି, ବେସିକାଲି ଏଥିରୁ ମାନେ ଅଧିକ ପିଲା ଅଛନ୍ତି କେଉଁଥିରୁ ନା ହାଇଟ୍ରୁ ଅନଫିଟ୍ ହେଇଥିବ। କାରଣ ଦେଖନ୍ତୁ, ମୁଁ ଯେମିତି କଥା ହେଉଥିଲି କି ଆପଣଙ୍କର ରନିଂରେ ତ 23 ଅନଫିଟ୍, ମାନେ 23 ପାସ୍ କରିପାରିଲେ ନାହିଁ। ଆପଣଙ୍କର 69 କ୍ୟାଣ୍ଡିଡେଟ୍ 46 ହିଁ ପାସ୍ କରିଛନ୍ତି। ତ 23 ଜଣ ପିଲା ଆଜି ରନିଂ ଡିସ୍କ୍ୱାଲିଫାଏ ହେଲେ। ବାକି ଯେଉଁ 27 ଜଣ କ୍ୟାଣ୍ଡିଡେଟ୍ ରହିଲେ ଆପଣଙ୍କର ହାଇଟ୍ ଚେଷ୍ଟର ଅନଫିଟ୍ ପିଲା, ସେମାନଙ୍କୁ ରିଲାକ୍ସେସନ୍ ମିଳିଲା ନା ନାହିଁ? ମୁଁ ଯେମିତି କଥା ହେଉଥିଲି, ସେ କହିଲେ କି ଭାଇ, ଚେଷ୍ଟର ଅଧିକ ପିଲାଙ୍କୁ ରିଲାକ୍ସେସନ୍ ମିଳୁଛି, ବାକି ହାଇଟ୍ରେ ମିଳୁନି। ଦେଖନ୍ତୁ, ଆପଣମାନଙ୍କର ଯଦି 169ରୁ କମ୍ ହେଉଛି, ତାହେଲେ ଆପଣମାନଙ୍କର ଚାନ୍ସ ବହୁତ କମ୍ ରହୁଛି। ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯଦି ଜଣଙ୍କର 169ରୁ ଚେଷ୍ଟ ବା 169ରୁ ହାଇଟ୍ କମ୍ ହେଉଛି, ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, କିଛି ମନା ନାହିଁ ସେଣ୍ଟରକୁ। କିନ୍ତୁ 169ରୁ କମ୍ ହେଲେ ଆପଣମାନେ ଜଷ୍ଟ ଖାଲି ସେଣ୍ଟରରେ ପ୍ରେଜେଣ୍ଟ ହେବେ, ନିଜର ହାଇଟ୍, ଚେଷ୍ଟ, ୱେଟ୍ ମପେଇବେ, ବାସ୍ ବସିକି ରିଜେକ୍ସନ୍ ସ୍ଲିପ୍ ନେଇକି ଆସିବେ। ବାକି ଦେଖନ୍ତୁ, ଚେଷ୍ଟରେ ଯେଉଁମାନଙ୍କର କମ୍ ହେଉଛି, ଚେଷ୍ଟରେ ସେମାନେ ରିଲାକ୍ସେସନ୍ କରିଦେଉଛନ୍ତି। କାରଣ ଜଣେ ଚାହିଁଲେ ଯଦି ତା'ର ବଡି ୱେଟ୍ ବଢ଼ିବ, ତାହେଲେ ତା'ର ଅଟୋମେଟିକାଲି ଚେଷ୍ଟର ବି ସାଇଜ୍ଟା ଇନକ୍ରିଜ୍ ହେଇପାରିବ। କିନ୍ତୁ ହାଇଟ୍ ତ ଏବେ ଇନକ୍ରିଜ୍ ହେବାର ଚାନ୍ସ ନାହିଁ। କାରଣ ହାଇଟ୍ ଇନକ୍ରିଜ୍ ହେବା ପାଇଁ ଆପଣଙ୍କର 1 ଇଞ୍ଚିର ଯଦି ହାଇଟ୍ ବଢ଼ିବା ପାଇଁ ଆପଣମାନେ ଚାହିଁବେ, 1 ଇଞ୍ଚି ବଢ଼ିବା ପାଇଁ କେତେ କେତେ ବର୍ଷ ଲାଗିଯାଉଛି। ତ ସେଇ ଜିନିଷ ହେଉଛି ସମସ୍ତଙ୍କର, କାରଣ ଏଜ୍ ପାଖାପାଖି ସମସ୍ତଙ୍କର ହେଇଗଲାଣି। ତ ଏଜ୍ ଯେହେତୁ ପାଖାପାଖି ହେଇଆସିଲାଣି, ଏଜ୍ ତ 21 ଆଉ 22 ପରେ ଆପଣଙ୍କର ଏଜ୍ ହେଲା ପରେ ଆପଣଙ୍କର ହାଇଟ୍ ଆଉ ବଢ଼ିନଥାଏ। ତେଣୁ ସେଇ କ୍ଷେତ୍ର ଦେଖିବାକୁ ଗଲେ ତେଣୁ ହାଇଟ୍ରେ ସେମାନେ ରିଲାକ୍ସେସନ୍ କରାଉନାହାନ୍ତି। ଯଦି ଆପଣଙ୍କର 169.5 ଆସୁଛି, 5ରୁ ଏକ୍ସଟ୍ରା ଆସୁଛି, କାରଣ କାଲି ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ସହିତ ମୁଁ କଥା ହେଇଥିଲି, ଜଣେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର 169.8 ଥିଲା। ପ୍ରଥମେ ତାଙ୍କୁ ଅନଫିଟ୍ କରିଦିଆଯାଇଥିଲା, ପରେ CO sir ଆସିକି ତାଙ୍କୁ ଫିଟ୍ କରିଥିଲେ। ଆଉ ତାଙ୍କ ସହିତ 169.7 ଗୋଟେ ପିଲା ଥିଲା, ତାର ବି ଫିଟ୍ ହେଇଥିଲା। କିନ୍ତୁ କିଛି ପିଲା କମେଣ୍ଟରେ କହୁଛନ୍ତି କି ଭାଇ, ଆମର 169.5 ଆସୁଥିଲା, ମୋର ହେଲା ନାହିଁ। କିନ୍ତୁ ଦେଖିବା ପାଇଁ ଗଲେ, ମୁଁ ଯେଉଁ କ୍ୟାଣ୍ଡିଡେଟ୍ ସହ କାଲି ରାତିରେ କଥା ହେଇଥିଲି, ଆମର ଢେଙ୍କାନାଳ ଜଣେ କ୍ୟାଣ୍ଡିଡେଟ୍ ଥିଲେ OBC କାଟାଗୋରୀର, ତାଙ୍କ ସହିତ ମୁଁ କଥା ହେଉଥିଲି। ତ ସେ ମୋତେ କହିଲେ କି ନାଇଁ ଭାଇ, ମୋର 169.8 ଥିଲା, ପ୍ରଥମେ ମୋତେ ଅନଫିଟ୍ କରିଦିଆଯାଇଥିଲା। ତ ତାଙ୍କ ସହିତ ତାଙ୍କ ସାଙ୍ଗ ବି ଜଣେ ଥିଲେ, ଦୁଇ ଜଣଙ୍କର 160, ଜଣଙ୍କର 169.7 ଥିଲା, ଦୁଇ ଜଣଙ୍କର 169.8 ଥିଲା। ତ ଦୁଇ ଜଣ ଯାକଙ୍କୁ CO sir fit କରିଛନ୍ତି। ବାକି 169.5ରୁ ଯେଉଁମାନଙ୍କର ତଳକୁ ଅଛି, ସେମାନଙ୍କୁ କାଲି ଆକ୍ସେପ୍ଟ କରାଯାଇନଥିଲା। ତ ସେଇ କ୍ଷେତ୍ରରୁ ଜଣାଯାଉଛି କି ଆପଣମାନଙ୍କର ହାଇଟ୍ରେ ବହୁତ କମ୍ ପିଲା ରିଲାକ୍ସେସନ୍ ମିଳୁଛି, ଯେଉଁମାନେ ପାଖାପାଖି ରହୁଛନ୍ତି। ତ ମୁଁ କହିବା, ଦେଖନ୍ତୁ, ମେନ୍ ଜିନିଷ ହେଉଛି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି କି ଭାଇ, ତୁମେ କହୁଥିଲ ରିଲାକ୍ସେସନ୍ ମିଳୁଛି ବୋଲି, କାହିଁକି ମିଳୁନି? ମେନ୍ ଜିନିଷ ହେଉଛି ସମସ୍ତଙ୍କୁ ରିଲାକ୍ସେସନ୍ ମିଳୁଛି, କିନ୍ତୁ ଆପଣଙ୍କର ହାଇଟ୍ ତ ସେଇ ପାଖାପାଖି ହେବା ଦରକାର ନା। ଯଦି ହାଇଟ୍ ସେଇ ପାଖାପାଖି ନ ହେଉଛି, ସେମାନେ କେମିତି ରିଲାକ୍ସେସନ୍ କରାଇବେ? ନେକ୍ସଟ ଜିନିଷ ହେଉଛି ଆପଣଙ୍କର ସିଓ ସାର୍ଙ୍କ ଉପରେ ନିର୍ଭର କରେ ସେ ରିଲାକ୍ସେସନ୍ କରାଇବେ ନା ନାହିଁ। କାରଣ ଯେଉଁମାନେ ଆପଣଙ୍କର ପିଟି ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଫିଜିକାଲର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ପ୍ରଥମେ ହାଇଟ୍ ଚେଷ୍ଟ ମାପୁଛନ୍ତି, ସେମାନେ କାହାକୁ ରିଲାକ୍ସେସନ୍ କରାଉନାହାନ୍ତି ଚେଷ୍ଟ ଛଡ଼ା। ହାଇଟ୍ରେ ସେମାନେ କାହାକୁ ରିଲାକ୍ସେସନ୍ ଦେଉନାହାନ୍ତି, ଚେଷ୍ଟରେ ସେମାନେ ରିଲାକ୍ସେସନ୍ କରାଇ ଦେଉଛନ୍ତି। ଯେହେତୁ ଡିପ୍ସ ଫିପ୍ସ ମରେଇକି ପିଲାଙ୍କୁ ସେମାନେ ରିଲାକ୍ସେସନ୍ କରାଇ ଦେଉଛନ୍ତି, ବାକି ହାଇଟ୍ରେ ସେମାନେ କାହାକୁ ରିଲାକ୍ସେସନ୍ କରୁନାହାନ୍ତି। ହାଇଟ୍ରେ ରିଲାକ୍ସେସନ୍ ଦେବା କାମ ହେଉଛି ଓନ୍ଲି ସିଓ ସାର୍ଙ୍କର। ସିଓ ସାର୍ ଚାହିଁଲେ ଜଣକୁ ରିଲାକ୍ସେସନ୍ କରାଇ ପାରିବେ, ଯଦି ତାର ପାଖାପାଖି ହାଇଟ୍ ହେଉଥିବ। ଆଉ ଜଣଙ୍କର 169, 169 ହେଉଥିବ, ତାକୁ କ'ଣ ରିଲାକ୍ସେସନ୍ କରାଇବେ? ସେମିତି କରାଇବେନି। ଯଦି ଆପଣଙ୍କର 169.5ରୁ ଏବଭ୍ ରହୁଛି, ତାହେଲେ ଆପଣଙ୍କର ଚାନ୍ସ ରହୁଛି ଆପଣ ରିଲାକ୍ସେସନ୍ ପାଇବାର। ବାକି ସେଇଟା ତାଙ୍କ ଉପରେ ନିର୍ଭର କରେ, ସେମାନେ ରିଲାକ୍ସେସନ୍ ଦେବେ ନା ନାହିଁ। କିନ୍ତୁ ଆଜି ଆପଣଙ୍କର ଯେମିତି କ୍ୟାଣ୍ଡିଡେଟ୍ କହୁଥିଲେ, 27 ଜଣ କ୍ୟାଣ୍ଡିଡେଟ୍ ଯେଉଁ ଅନଫିଟ୍ ହେଇଛନ୍ତି ହାଇଟ୍ ଚେଷ୍ଟକୁ ନେଇକି, ସେଥିରୁ ଅଧିକରୁ ଅଧିକ, ମାନେ ପରସେଣ୍ଟେଜ୍ ଅଧିକା ରହୁଛି ହାଇଟ୍ ଅନଫିଟ୍ ପିଲାଙ୍କର। ପ୍ରତିଦିନ ଆପଣ ଦେଖିଥିବେ, ହାଇଟ୍ରେ ହିଁ ବେଶୀ ପିଲା ଅନଫିଟ୍ ହୁଅନ୍ତି, ଚେଷ୍ଟରେ ବହୁତ କମ୍ ପିଲା ଅନଫିଟ୍ ହେଇଥାନ୍ତି। ତ ଆଜି ଥିଲା ଆପଣଙ୍କର ଏଇଟା ଫିଜିକାଲ ଅପଡ଼େଟ୍। ବାକି ଥିଲା ଆପଣମାନେ ତ ଆଉ ଥରେ ଦେଖିପାରିବେ କି 140 ପିଲାରୁ 96 ପିଲା ଆଜି ସେଣ୍ଟରରେ ପ୍ରେଜେଣ୍ଟ ଥିଲେ। ଆଉ ସେଥିରୁ ଆପଣଙ୍କର 27 ପିଲା ହାଇଟ୍ ଚେଷ୍ଟ ଅନଫିଟ୍ ହେଇଯାଇଛନ୍ତି। ଆଉ ଆପଣଙ୍କର କ'ଣ ହେଲା ନା, 69 ପିଲା ଆଜି ରନିଂ ପାଇଁ ଯାଇଥିଲେ, ଆଉ ସେଥିରୁ ଆପଣଙ୍କର 46 ପିଲା ପାସ୍ ହେଲେ। ଆଉ ରନିଂ ଟାଇମ୍ ଆପଣଙ୍କର ସେଇ ଆରାଉଣ୍ଡ 7ରୁ 7:30 ଭିତରେ ଆଜି ହେଇଯାଇଛି। କ୍ୟାଣ୍ଡିଡେଟ୍ ମାନେ କନଫର୍ମ କହିପାରିଲେନି କି ଭାଇ, କେତେବେଳେ ରନିଂ ଷ୍ଟାର୍ଟ ହେଲା, କିନ୍ତୁ ସେ କହିଲେ କି ଭାଇ, ଆମର ରନିଂ ସରିଲା ବେଳକୁ ବେଶୀ ଟାଇମ୍ ବି ହେଇନଥିଲା, 8ଟା ଭିତରେ ଟାଇମ୍ ହେଇଥିଲା। ତେଣୁ ଆମେ ଅନୁମାନ ଏଥିରୁ କରିପାରିବା କି 7ରୁ 7:30 ଭିତରେ ରନିଂ ସରିଯାଇଛି। ପାଗ ଏବେ ବହୁତ ଖରାପ ନାହିଁ, ଏବେ ଖରାପ ତ ହେଉନାହିଁ, ଯେହେତୁ ସାଇକ୍ଲୋନ୍ ଆଗକୁ ଅଛି। ଆଉ ଯେଉଁ ଆପଣମାନେ କହୁଥିଲେ ସାଇକ୍ଲୋନ୍ ପାଇଁ ଫିଜିକାଲ୍ ବନ୍ଦ ହେବ, ଦେଖନ୍ତୁ, ସାଇକ୍ଲୋନ୍ ପାଇଁ ଫିଜିକାଲ୍ ବନ୍ଦ ହେବ ନା ନାହିଁ, ସେଇଟା ଆପଣଙ୍କର ଡିସାଇଡ଼୍ କରାଯିବ। ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ଯଦି ଆପଣଙ୍କର ସେମିତି କିଛି ଇନଫର୍ମେସନ୍ ଆସେ ସାଇକ୍ଲୋନ୍ ପାଇଁ ଫିଜିକାଲ୍ ବନ୍ଦ ହେବାର ବା ରିସେଡ୍ୟୁଲ୍ ହେବାର, ତାହେଲେ ଆପଣମାନଙ୍କୁ ସେଇଟା ଇନଫର୍ମେସନ୍ ମୁଁ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ବାକି ମୁଁ ଟ୍ରାଏ କରୁଛି କିଛି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ସିଆର୍ପିଏଫ୍ ସେଣ୍ଟର ଭିତରୁ କି ସାଇକ୍ଲୋନ୍ ପାଇଁ ଫିଜିକାଲ୍ ବନ୍ଦ ହେବାର ଚାନ୍ସ ଅଛି ନା ନାହିଁ। ତ ସନ୍ଧ୍ୟା ଭିତରେ ମୁଁ ଲାଗୁଛି ମୁଁ ଅପଡ଼େଟ୍ଟା ପାଇଯିବି କି ଫିଜିକାଲଟା ଆଜି ରିସେଡ୍ୟୁଲ୍ ହେବ କି ନାହିଁ, ଯେଉଁ 23-24ରେ ଯେଉଁ ଆମର ସାଇକ୍ଲୋନ୍ ହେବାର ଅଛି ଓଡ଼ିଶାରେ, ସେଇପାଇଁ ରିଲାକ୍ସେସନ୍ ମାନେ ରିସେଡ୍ୟୁଲ୍ ହେବ ନା ନାହିଁ ଫିଜିକାଲ୍, ସନ୍ଧ୍ୟା ପରେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବା ପାଇଁ ଟ୍ରାଏ କରିବି। ବାକି ଆପଣଙ୍କର ଯେଉଁ ରହିଲା ଡକୁମେଣ୍ଟ ଭେରିଫିକେସନ୍, ଏସ୍ ସି କାଟାଗୋରୀର ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏପର୍ଯ୍ୟନ୍ତ ହେଇନି। ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ମୁଁ, କାରଣ 3ଟା 4ଟା ପରେ ଅପଡ଼େଟ୍ ମିଳିପାରିବ ଡକୁମେଣ୍ଟ ଭେରିଫିକେସନ୍। କିଛି ପିଲାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମେ ତାଙ୍କୁ ଡାଟା କଲେକ୍ଟ କରିବା କି ଡକୁମେଣ୍ଟରେ ଆପଣଙ୍କର କ'ଣ କ'ଣ ସବୁ ଆବଶ୍ୟକତା ହେଉଛି ଏସ୍ ସି କାଟାଗୋରୀ ପାଇଁ। ସେଇଟା ଅପଡ଼େଟ୍ ଆସିଲା ପରେ ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ବାକି ନେକ୍ସଟ କଥା ହେଉଛି ଆପଣଙ୍କର ଅନୁଗୁଳ ସେଣ୍ଟରର ଯେଉଁ ଅପଡ଼େଟ୍ କଥା। ଅନୁଗୁଳ ସେଣ୍ଟର ଯଦି କୌଣସି କ୍ୟାଣ୍ଡିଡେଟ୍ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ କିଛି ଅପଡ଼େଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ପର୍ସନାଲି କଣ୍ଟାକ୍ଟ କରିପାରିବେ। ଆପଣମାନେ ଯଦି ଗ୍ରୁପ୍ରେ ଅଛନ୍ତି, ସେଇଠି ତ ମୋ ନମ୍ବର ଆପଣଙ୍କୁ ମିଳିଯିବ, ଯେହେତୁ ମୁଁ ଆଡ଼ମିନ୍ ଅଛି। ନେକ୍ସଟ ଆପଣମାନେ ଡେସ୍କ୍ରିପସନ୍ରେ ଯଦି ଦେଖିବେ, ସେଇଠି ମୋର ପର୍ସନାଲ୍ ଫେସବୁକ୍ ଆଇଡ଼ି ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି। ସେଇଠି କ୍ଲିକ୍ କରିକି ବି ନିଜେ ଚାହିଁଲେ ଆପଣ ଅପଡ଼େଟ୍ ଦେଇପାରିବେ। ଆପଣଙ୍କର ଅପଡ଼େଟ୍ଟା ଅନ୍ୟ ପିଲାମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ଟ୍ରାଏ କରନ୍ତୁ ପ୍ରତିଦିନର ଅପଡ଼େଟ୍ ଦେବା ପାଇଁ, କାରଣ ବହୁତ ପିଲା ଆପଣମାନଙ୍କ ଅପଡ଼େଟ୍ ପାଇଁ ୱେଟ୍ କରୁଛନ୍ତି। ଆପଣମାନେ ଅପଡ଼େଟ୍ ଦେଲା ପରେ ହିଁ ମୁଁ ପିଲାମାନଙ୍କୁ ଅପଡ଼େଟ୍ କରେଇବି। ବାକି ନିଜ ନିଜ ସ୍ୱ ଇଚ୍ଛାରେ ଅପଡ଼େଟ୍ଟି ଦେଇଦେଲେ ଆମେ ବହୁତ ଖୁସି ହେବୁ, କାରଣ ଅନୁଗୁଳ ସେଣ୍ଟରରୁ କିଛି ବି ଅପଡ଼େଟ୍ ଆସୁନାହିଁ, କୌଣସି ପିଲା ଅପଡ଼େଟ୍ କରୁନାହାନ୍ତି, ଯାହାଫଳରେ ମୁଁ ଅନୁଗୁଳ ସେଣ୍ଟର ପାଇଁ କିଛି ବି ଅପଡ଼େଟ୍ ଦେଇପାରୁ ନାହିଁ। ଯଦି କୌଣସି ପିଲା ଭିଡ଼ିଓ ଦେଖୁଛ ଅନୁଗୁଳ ସେଣ୍ଟରର ଫିଜିକାଲ ବାବଦରେ ଆଜିର କିଛି, ଯଦି ଫିଜିକାଲ ବାବଦରେ ଆପଣଙ୍କର କିଛି ଆଇଡ଼ିଆ ଅଛି କି ଆଜି କେମିତି କ'ଣ ଫିଜିକାଲ ହେଇଥିଲା, କେତେ ପିଲା କ'ଣ ପାସ୍ କଲେ, କାରଣ ସେଣ୍ଟର ଭିତରେ ଯେଉଁମାନେ ଥିବେ ସେମାନେ ତ ଭିଡ଼ିଓ ଦେଖିପାରୁନଥିବେ। ବାକି ନେକ୍ସଟ ଯେଉଁମାନେ ବାହାରେ ଅଛ ବା କିଛି ପିଲାଙ୍କର, କାରଣ ସମସ୍ତଙ୍କ ପିଲାଙ୍କର ଯେଉଁମାନଙ୍କ ଫିଜିକାଲ ଅଛି, ତାଙ୍କର ତ କେହି ସାଙ୍ଗମାନେ ଥିବ ଯେଉଁମାନଙ୍କର ଫିଜିକାଲ ସରିଯାଇଛି ବା ଫିଜିକାଲ ଆଗକୁ ଅଛି, ତୁମେ ତାଙ୍କଠୁ କିଛି ଅପଡ଼େଟ୍ ନେଇଥିବ। ତ ମୋତେ ଚାହିଁଲେ ଆପଣମାନେ ପର୍ସନାଲି ସେଇ ଅପଡ଼େଟ୍ଟି ଦେଇପାରିବେ। ମୁଁ ସେଇ ଅପଡ଼େଟ୍ ଗୁଡ଼ିକ ପିଲାମାନଙ୍କ ପାଖକୁ ଟ୍ରାନ୍ସଫର୍ କରେଇଦେବି। ବାକି ଯଦି କାହାର କିଛି ଡାଉଟ୍ ଅଛି ଫିଜିକାଲକୁ ନେଇକି, ମେଡ଼ିକାଲକୁ ନେଇକି, ଡକୁମେଣ୍ଟ ଭେରିଫିକେସନକୁ ନେଇକି, ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ। ନାଇଁ ତ ଡାଇରେକ୍ଟ ଆପଣମାନେ, ମୁଁ ତ କହିଦେଲି, ଫେସବୁକ୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଇଠି ଡାଇରେକ୍ଟ ଡିଏମ୍ କଲେ ମୁଁ ଆପଣଙ୍କର ଯାହା ବି ଡାଉଟ୍ ଅଛି ସେଇଟା କ୍ଲିୟର କରିବା ପାଇଁ 100% ଟ୍ରାଏ କରିବି। ଜୟ ହିନ୍ଦ, ଜୟ ଭାରତ।